ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପିତୃପକ୍ଷ ଅବସରରେ ଗୟାରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବା ପାଇଁ ଲୋକମାନଙ୍କର ଅଧିକ ଆଗ୍ରହ କାହିଁକି? ଆମର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ନାଭି ଗୟାରେ ତ ଅନେକ ସେମାନେ ଶ୍ରାଦ୍ଧ ଏବଂ ଅର୍ପଣ କରନ୍ତି, ପିଣ୍ଡଦାନ କରନ୍ତି। କିନ୍ତୁ ଦେଶ ବିଦେଶରୁ, ମାନେ ସାରା ଦେଶରୁ, ସାରା ଭାରତବର୍ଷର ଯେଉଁ ହିନ୍ଦୁ ଧର୍ମ ଅବଲମ୍ବୀମାନେ, ସେମାନେ ଗୟାକୁ ମାନେ ଶ୍ରାଦ୍ଧ ବା ପିଣ୍ଡଦାନର ପ୍ରଶସ୍ତ କ୍ଷେତ୍ର ଭାବରେ ସେମାନେ ଗ୍ରହଣ କରନ୍ତି। ଏବଂ ଏଇ ଯେଉଁ ମହାଳୟା ପିତୃପକ୍ଷ ଅବସରରେ ସେମାନେ ଏଇ ଯେଉଁ ଗୟାକୁ ସେମାନେ ଆସନ୍ତି ଏବଂ ସେମାନଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ ଶ୍ରାଦ୍ଧ ଏବଂ ତାଙ୍କର ପିଣ୍ଡଦାନ ମଧ୍ୟ କରନ୍ତି। କିନ୍ତୁ ଆମର ଯେଉଁ ହିନ୍ଦୁ ମାନ୍ୟତା ଅନୁସାରେ ଆମର ପିତୃପୁରୁଷଙ୍କୁ ଆମେ ଶ୍ରାଦ୍ଧ ଦେଉ ଏବଂ ପିଣ୍ଡଦାନ କରୁ ଏବଂ ସେମାନଙ୍କର ଆତ୍ମାର ଶାନ୍ତି ନିମନ୍ତେ ଏବଂ ସେମାନେ ଯେଉଁ ପ୍ରସନ୍ନ ହେବେ, ସେଇଥିପାଇଁ ଆମେ ସେମାନଙ୍କୁ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦେଉ। ଏହାଦ୍ୱାରା ସେମାନଙ୍କର ତ ପିତୃପୁରୁଷଗଣ ତ ସେମାନେ ପ୍ରସନ୍ନ ହୁଅନ୍ତି ଏବଂ ସେମାନଙ୍କର ଯେଉଁ ପୁତ୍ରାଦି ସନ୍ତାନ ସନ୍ତତିଙ୍କୁ ସେମାନେ ଆଶୀର୍ବାଦ କରନ୍ତି। ଏବଂ ପିତୃପକ୍ଷରେ ଆମର ଯେଉଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦ୍ୱାରା ସେଇ ଯେଉଁ ପିତୃପୁରୁଷମାନେ ସେମାନଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ। ଏବଂ ଏ ଯେଉଁ ଶ୍ରାଦ୍ଧ ଏବଂ ତର୍ପଣ କରାଯାଇଥାଏ, ଯେଉଁ ଶ୍ରାଦ୍ଧ ଆମେ ପିତୃପକ୍ଷରେ ଶ୍ରାଦ୍ଧ କରୁ ଏବଂ ତର୍ପଣ କରୁ, ଏହି ସମୟରେ ବିଶେଷ କରି ଆମର ଦେଖିବେ ଯେଉଁ ଭାରତର ଯେଉଁ ହରିଦ୍ୱାର, ବନାରସ, ଋଷିକେଶ ପରି ଯେଉଁ ତୀର୍ଥସ୍ଥାନ ମାନଙ୍କରେ ମଧ୍ୟ ଅନେକ ବ୍ୟକ୍ତି ସେମାନେ ହଜାର ହଜାର ମାନେ ଭକ୍ତ ସେମାନଙ୍କର ଯେଉଁ ପିଣ୍ଡଦାନ କରିବା ପାଇଁ ସେମାନେ ମଧ୍ୟ ଆସନ୍ତି। କିନ୍ତୁ ଯେଉଁ ସମସ୍ତ ଧାର୍ମିକ ସ୍ଥାନ ମଧ୍ୟରୁ କିନ୍ତୁ ଗୟା ହେଉଛି ସବୁଠାରୁ ମାନେ ପିଣ୍ଡଦାନ ପାଇଁ ସବୁଠାରୁ ପ୍ରଶସ୍ତ ସ୍ଥାନ ଏବଂ ଉପଯୁକ୍ତ ସ୍ଥାନ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏବଂ ବିଶ୍ୱାସ କରାଯାଏ ଯେ ଗୟାରେ ପିତୃପୁରୁଷମାନଙ୍କୁ ଯଦି ଆମେ ପିଣ୍ଡଦାନ କରିବା, ତାହେଲେ ତାଙ୍କର ଯେଉଁ ଆତ୍ମା ସିଧାସଳଖ ସ୍ୱର୍ଗରେ ଯାଇ ପହଞ୍ଚିଯିବ। ଆଉ ତାଙ୍କର ଆତ୍ମା ସେ କୌଣସି ଶରୀର ଧାରଣ କରିବାର ନାହିଁ, ସେ ସିଧାସଳଖ ମୋକ୍ଷ ପ୍ରାପ୍ତି ହେଇଯିବେ ଏବଂ ସ୍ୱର୍ଗ ପ୍ରାପ୍ତି ହେଇଯିବେ। କିନ୍ତୁ ଏ ଯେଉଁ ଗୟାରେ କାହିଁକି ଶ୍ରାଦ୍ଧ ଦେଲେ ପିତୃପୁରୁଷମାନେ ସେମାନେ ମୋକ୍ଷ ପାଆନ୍ତି ବା ବୈକୁଣ୍ଠଗାମୀ ହୁଅନ୍ତି, ସେ ସମ୍ପର୍କରେ ମଧ୍ୟ ଶାସ୍ତ୍ରରେ ଆମର କାହାଣୀ ମଧ୍ୟ ରହିଛି ଯେ ଗୟାସୁର, ଯେଉଁ ଗୟାଧାମର ନାମକରଣ ଗୟାସୁର ନାମକ ଏକ ଅସୁର କାରଣରୁ ହୋଇଛି। ଜଣେ ଧାର୍ମିକ ବିଷ୍ଣୁ ଭକ୍ତ ସମ୍ପନ୍ନ ଜଣେ ଶକ୍ତିଶାଳୀ ରାଜା ଥିଲେ ବା ଅସୁର ରାଜା ଥିଲେ, ତାଙ୍କର ନାମ ଥିଲା ଗୟା। ଏବଂ ଯିଏ ତାଙ୍କର ଯେଉଁ ତପସ୍ୟା କରି ସେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ, ସେ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ ଏବଂ ପ୍ରଭୁଙ୍କୁ ସେ ଭକ୍ତି କରିଥିଲେ। ପ୍ରଭୁଙ୍କର ଭକ୍ତି କାରଣରୁ ତାଙ୍କଠାରେ ମଧ୍ୟ ଅସୀମ ଶକ୍ତି ମଧ୍ୟ ତାଙ୍କଠାରେ ଜାଗ୍ରତ ହୋଇଥିଲା। ଏବଂ କେବଳ ମଣିଷ କାହିଁକି, ଦେବତା ଏପରିକି ମୁନି ଋଷିମାନେ ତାଙ୍କୁ ମଧ୍ୟ ଭୟ କରନ୍ତି ତାଙ୍କର ଶକ୍ତି ନିକଟରେ। ଏବଂ ତାଙ୍କର ଯେଉଁ ସାହସ, ମାନେ ପ୍ରଚଣ୍ଡ ଭାବରେ ତାଙ୍କର ସାହସ ଥିଲା ଏବଂ ଭଗବାନଙ୍କ ପ୍ରତି ଭକ୍ତି ଥିଲା ଏବଂ ଏଇଥିପାଇଁ ଦେବତାମାନେ ମଧ୍ୟ ତାଙ୍କୁ ଦେଖିବା ମାତ୍ରେ ସେମାନେ ଭୟଭୀତ ହୋଇପଡ଼ିଲେ। ଏବଂ ଗୟ ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଏବଂ ବିଷ୍ଣୁଙ୍କୁ ସେ ଯେତେବେଳେ ତପସ୍ୟା କଲେ, ବିଷ୍ଣୁଙ୍କୁ ସେ ଅମର ହେବା ପାଇଁ ବର ମାଗିଲେ। କିନ୍ତୁ ଭଗବାନ ବିଷ୍ଣୁ ତାଙ୍କୁ କହିଥିଲେ ଯେ ତୁମେ ଅନ୍ନ ବର ମାଗ। ସେତେବେଳେ ସେଇ ଯେଉଁ ଭଗବାନ ତ ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇଛନ୍ତି, ତ ଅନ୍ନ ବର ମାଗିବା ପାଇଁ ଯେତେବେଳେ କହିଲେ, ସେ ସେତେବେଳେ ଗୟା କହିଥିଲା ଯେ ଯିଏ ଏହି ସ୍ଥାନକୁ ଆସିବ, ମୁଁ ଯେଉଁଠାରେ ତପସ୍ୟା କରୁଛି, ଯେଉଁ ଏଇ ସ୍ଥାନରେ ଯିଏ ମୋତେ ଆସିବ, ଯିଏ ମୋତେ ସ୍ପର୍ଶ କରିବ ବା ଯିଏ ମୋତେ ଦର୍ଶନ କରିବ, ତାହେଲେ ମୋ ଦେହର ସ୍ପର୍ଶରେ ସେ ସାଙ୍ଗେ ସାଙ୍ଗେ ମାନେ ତାଙ୍କର ମୁକ୍ତି ପାଇଯିବେ। ସେ ଯେଉଁ ମର୍ତ୍ତ ଲୋକ ଛାଡ଼ି ସେ ସ୍ୱର୍ଗ ପ୍ରାପ୍ତି ହେବେ। ଏଇଭଳି ମୋତେ ବର ଦିଅନ୍ତୁ। ଯାହାଫଳରେ କି ଭଗବାନଙ୍କର ସେଇ ଯେଉଁ ବର ପ୍ରଭାବରେ ଗୟଙ୍କୁ ସ୍ପର୍ଶ କରିବା ମାତ୍ରେ ସମସ୍ତ ଦୁଷ୍ଟ ଅସୁରମାନେ କି ମୁନି ଋଷି ଏବଂ ମନୁଷ୍ୟ, କୀଟ ପତଙ୍ଗ ଯିଏ ତାଙ୍କର ସ୍ପର୍ଶ କଲେ, ସେମାନେ ସାଙ୍ଗେ ସାଙ୍ଗେ ମୋକ୍ଷ ପ୍ରାପ୍ତି ହୋଇଗଲେ। ଯେଉଁ ଦୁଷ୍ଟ ଅସୁରମାନେ ମଧ୍ୟ ସେମାନେ ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଗଲେ। ଏବଂ ଯାହାଫଳରେ କି କ'ଣ ହେଲା ନା ଗୟାସୁରର ଯେଉଁ ଅସୀମ ଶକ୍ତି ବା ତାଙ୍କର ଯେଉଁ ସ୍ପର୍ଶ, ଏହାଦ୍ୱାରା କ'ଣ ହେଲା ନା ସ୍ୱର୍ଗରେ ଅସଂଗଠିତ ହେଲା। କାରଣ ଯମରାଜା ମଧ୍ୟ ଚିନ୍ତିତ ହୋଇପଡ଼ିଲେ, କାରଣ ଯେଉଁ ପାପୀମାନଙ୍କର ଆତ୍ମାକୁ ସେ ଯମଦଣ୍ଡ ଦେବାର ନିୟମ ଥିଲା, ଯମ ତାଙ୍କୁ ଶାସ୍ତି ଦେବେ, ତାଙ୍କର ଯେଉଁ କର୍ମଫଳ ସେ ଭୋଗ କରିବେ। କିନ୍ତୁ ଏ ଯେଉଁ ଗୟାର ସ୍ପର୍ଶରେ ସେମାନେ ତ ସାଯୁଜ୍ୟ ମୁକ୍ତି ପାଇଗଲେ, ତେଣୁ ଯମରାଜାଙ୍କର ଆଉ କୌଣସି କର୍ତ୍ତୃତ୍ୱ ରହିଲା ନାହିଁ। ତେଣୁ ସେମାନେ ବିଚାର ବିମର୍ଶ କଲେ, କ'ଣ କରିବେ। ଏଇ ଯେଉଁ ଗୟାସୁର ସେ ଏଭଳି ଭାବରେ ତପସ୍ୟା କରୁଛନ୍ତି, କୋଳାହଳ ପର୍ବତରେ ତ ସେ ତପସ୍ୟା କରି ଭଗବାନଙ୍କୁ ସେ ପ୍ରସନ୍ନ କରିଥିଲେ। ତେଣୁ ଦେବତାମାନେ, ଇନ୍ଦ୍ର ଆଦି ଦେବତାମାନେ, ଯମ ଏମାନେ ସମସ୍ତେ ବିଚଳିତ ହୋଇ ସେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ ଯେ କ'ଣ କରାଯିବ, ଯେ ଗୟ ଏଇଭଳି ଭାବରେ ତପସ୍ୟା କରି ସେ ମଧ୍ୟ ଇନ୍ଦ୍ରପଦ ନେଇଯିବା ପାଇଁ ମଧ୍ୟ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ ଇନ୍ଦ୍ର ମଧ୍ୟ ଭୟଭୀତ ହୋଇପଡ଼ିଥିଲେ।
ଯେତେବେଳେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ବ୍ରହ୍ମା କ'ଣ କଲେ? ସେମାନଙ୍କୁ ସମସ୍ତ ଦେବତାଙ୍କୁ ନେଇ ଶିବଙ୍କ ନିକଟରେ ପହଞ୍ଚିଲେ ଏବଂ ଶିବ ସମସ୍ତ ଘଟଣା ଶୁଣିବା ପରେ ସେ କହିଲେ, ଏଇ ଯେଉଁ ଗୟାକୁ ତ ଭଗବାନ ବିଷ୍ଣୁ ତାଙ୍କୁ ବର ପ୍ରଦାନ କରିଛନ୍ତି, ତେଣୁ ଆମେ ସମସ୍ତେ ଚାଲନ୍ତୁ ଯିବା ଭଗବାନ ବିଷ୍ଣୁଙ୍କ ନିକଟକୁ। ତାପରେ ବିଷ୍ଣୁଙ୍କ ନିକଟକୁ ଯାଇ ସମସ୍ତ ଦେବତା ଏଇ ଯେଉଁ ଗୟାର ଉତ୍ପାତ ବିଷୟରେ ବା ତାଙ୍କର ଉପଦ୍ରବ ବିଷୟରେ ସେ ସେଠି ବର୍ଣ୍ଣନା କଲେ ଏବଂ ଗୟାର ଯେଉଁ ସ୍ପର୍ଶରେ ଯେଉଁ ସମସ୍ତ ଜୀବଜନ୍ତୁ ସେମାନେ ପାପୀ ହେଲେ ମଧ୍ୟ ସେମାନେ ମୋକ୍ଷ ପ୍ରାପ୍ତି ହେଇଯାଉଛନ୍ତି। ଯମ ମଧ୍ୟ ତାଙ୍କର ଯୁକ୍ତି ଉପସ୍ଥାପନ କଲେ ଭଗବାନ ବିଷ୍ଣୁଙ୍କ ନିକଟରେ ଯେ ମୋର ଆଉ କୌଣସି କର୍ତ୍ତୃତ୍ୱ ରହିଲା ନାହିଁ। ତେଣୁ ଭଗବାନ ବିଷ୍ଣୁ ସବୁ ଶୁଣି ସାରିବା ପରେ ସେ ଯେଉଁ କ'ଣ କଲେ ନା ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆପଣ ଏକ ଯଜ୍ଞର ଆୟୋଜନ କରନ୍ତୁ ଏବଂ ଗୟର ଶରୀରକୁ ଆପଣ ମାଗନ୍ତୁ, ସେଇ ଶରୀର ଉପରେ ଆପଣ ଯଜ୍ଞ କରିବେ। ତାପରେ ବ୍ରହ୍ମା କ'ଣ କଲେ ନା ଏକ ଯଜ୍ଞର ଆୟୋଜନ କଲେ, ପବିତ୍ର ଯଜ୍ଞର ଆୟୋଜନ କଲେ ଏବଂ ସେତେବେଳେ ଯେଉଁ ଗୟର ଶରୀରକୁ ମାଗିଲେ ଏବଂ ଗୟକୁ କହିଲେ ଯେ ତୁମେ ବିଷ୍ଣୁଙ୍କର ତପସ୍ୟା କରି ତୁମର ଶରୀର ମୁଁ ଦେଖିଲି ଯେଉଁ କୌଣସି ପୃଥିବୀର କୌଣସି ତୀର୍ଥସ୍ଥାନ ଅପେକ୍ଷା ତୁମର ଶରୀର ହେଉଛି ସବୁଠାରୁ ଅଧିକ ପବିତ୍ର, କାରଣ ତୁମେ ବିଷ୍ଣୁଙ୍କ ଦ୍ୱାରା ତୁମେ ବରପ୍ରାପ୍ତ ହେଇଛ, ସେଇଥିପାଇଁ ତୁମର ଯେଉଁ ଶରୀର ପବିତ୍ର। ତେଣୁ ତୁମେ ତୁମର ଶରୀରକୁ ଦାନ କର, ଏଇ ଶରୀର ଉପରେ ମୁଁ ଏକ ଯଜ୍ଞ କରିବି, ବିଶାଳ ଯଜ୍ଞ କରିବି। ତେଣୁ ଯଜ୍ଞ କଥା ଶୁଣି ଗୟ ଅତ୍ୟନ୍ତ ଆନନ୍ଦିତ ହୋଇପଡ଼ିଲେ ଏବଂ ତାଙ୍କର ଯେଉଁ ଶରୀର ଉପରେ ସେ ଯଜ୍ଞ ହେବ ଏବଂ ଭଗବାନ ବିଷ୍ଣୁ ମଧ୍ୟ ଅଛନ୍ତି ସେଇଠାରେ। ତେଣୁ ସେ ଅତ୍ୟନ୍ତ ପ୍ରସନ୍ନ ହୋଇ ସେ ତାଙ୍କର ଯଜ୍ଞ ପାଇଁ ନିଜର ଶରୀରକୁ ଦେବା ପାଇଁ ସେ ମଧ୍ୟ ପ୍ରସ୍ତୁତ ହୋଇଗଲେ, ନିଜର ଶରୀରକୁ ଉତ୍ସର୍ଗ କରିବେ, ଯାହାଫଳରେ ଏକ ପୂର୍ଣ୍ଣ କାର୍ଯ୍ୟ ହେବ। ଏବଂ ଗୟ ମଧ୍ୟ ଭଗବାନ ବିଷ୍ଣୁ ମଧ୍ୟ ସେଇଠାରେ କହିଥିଲେ ତାଙ୍କର ଯେଉଁ ଶରୀରକୁ ଦାନ କରିବା ପାଇଁ, ସେଇ ଯେ ପ୍ରସ୍ତାବରେ ମଧ୍ୟ ଗୟ ରାଜି ହେଲେ ଏବଂ କୌଣସି ବିଳମ୍ବ ନ କରି ସେ କ'ଣ କଲେ ନା ନିଜର ଶରୀରକୁ ଦାନ କରିଦେଲେ। ଏବଂ ବ୍ରହ୍ମା ଯେତେବେଳେ ଯଜ୍ଞ ଆରମ୍ଭ କଲେ, ସେତେବେଳେ ଗୟର ଶରୀର କମ୍ପିତ ହେବାକୁ ଲାଗିଲା। ଏହାପରେ ବିଷ୍ଣୁ କ'ଣ କଲେ ନା ନିଜର ଯେଉଁ ପାଦପଦ୍ମକୁ ସେ ଗୟଙ୍କର ମସ୍ତକ ଉପରେ ଏକ ସ୍ଥାପନ କରିଦେଲେ ଏବଂ ତାପରେ ଏକ ଶିଳାକୁ ମଧ୍ୟ ସେ ତାଙ୍କର ବକ୍ଷ ଦେଶରେ ସ୍ଥାପନ କରିଦେଲେ, ଯାହାଫଳରେ କି ଗୟର ଯେଉଁ ଶରୀର ଆଉ କମ୍ପିତ ହେଲା ନାହିଁ। ଏବଂ ଶରୀର ଉପରେ ସେ ତାଙ୍କର ବିଷ୍ଣୁଙ୍କର ପାଦ ରହିବା କାରଣରୁ ସେଠାରେ ମଧ୍ୟ ତାକୁ ବିଷ୍ଣୁପଦୀ ମଧ୍ୟ କୁହାଯାଏ। ବିଷ୍ଣୁଙ୍କର ପାଦ ଚିହ୍ନ ଆଜି ମଧ୍ୟ ସେଇଠାରେ ମଧ୍ୟ ଦୃଶ୍ୟମାନ ହୁଏ ଗୟା ତୀର୍ଥରେ। ତାକୁ ବିଷ୍ଣୁଙ୍କର ପାଦ ଚିହ୍ନ ମଧ୍ୟ କୁହାଯାଏ। ତାହା ପିତୃତୀର୍ଥ ଏବଂ ପିତୃଦେବତା ଭାବରେ ଭଗବାନ ବିଷ୍ଣୁ ମଧ୍ୟ ସେଇଠାରେ ବିରାଜମାନ କରନ୍ତି। ଏବଂ ଗୟକୁ ମଧ୍ୟ ଭଗବାନ ବିଷ୍ଣୁ ମଧ୍ୟ ବରଦାନ କରିଥିଲେ ଯେ ତାଙ୍କର ଏଇ ଯେଉଁ ତୀର୍ଥରେ, ଏଇ ତୀର୍ଥରେ ସମସ୍ତ ଦେବତା ବିରାଜମାନ କରିବେ ଏବଂ ଏଇ ତୀର୍ଥରେ ଯେଉଁମାନେ ସପିଣ୍ଡକ ଶ୍ରାଦ୍ଧ ଏବଂ ତର୍ପଣ କରିବେ, ସେମାନଙ୍କର ଯେଉଁ ପିତୃପୁରୁଷମାନେ ସେମାନେ ସାଯୁଜ୍ୟ ମୁକ୍ତି ଲାଭ କରିବେ। ଏବଂ ଏଇ ଯେଉଁ କ୍ଷେତ୍ର ଗୟାର ନାମ ଅନୁସାରେ ଏଇ ଯେଉଁ ଗୟାଧାମ ନାମରେ ଏଇ ସ୍ଥାନ ପ୍ରସିଦ୍ଧ ହେବ ବୋଲି ମଧ୍ୟ ସେ ମଧ୍ୟ ଗୟାସୁରଙ୍କୁ ମଧ୍ୟ ବର ପ୍ରଦାନ କରିଥିଲେ। ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ଏବଂ ଶିବ ଏମାନେ ସମସ୍ତେ ସମସ୍ତ ଦେବତା ମିଶି ଗୟାସୁରଙ୍କୁ ଏଇଭଳି ଭାବରେ ତାଙ୍କୁ ସେ ମଧ୍ୟ ବର ପ୍ରଦାନ କରିଥିଲେ। ଏବଂ ଗୟା ମଧ୍ୟ କହିଥିଲେ ଏଇ ଯେଉଁ କ୍ଷେତ୍ର ଗଦାଧର କ୍ଷେତ୍ର ନାମରେ ମଧ୍ୟ ପ୍ରସିଦ୍ଧ ହେବ ଏବଂ ଏଇ କ୍ଷେତ୍ରରେ ଯେଉଁମାନେ ତାଙ୍କର ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ ଶ୍ରାଦ୍ଧ ତର୍ପଣ କରିବେ, ପିଣ୍ଡଦାନ କରିବେ, ସେମାନେ ତ ମୁକ୍ତି ପାଇଯିବେ। ତାପରେ ଏଇ ଯେଉଁ ସୂର୍ଯ୍ୟ ଚନ୍ଦ୍ର ଏସବୁ ଥିବା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ରହିଥିବେ ସେତେ ଦିନ ପର୍ଯ୍ୟନ୍ତ ଏ ସ୍ଥାନର ମାହାତ୍ମ୍ୟ ଅତ୍ୟନ୍ତ ଭାବରେ ପ୍ରବଳ ଭାବରେ ଥିବ। ଏବଂ ଏଇଠାରେ ଯେଉଁମାନେ ମାନେ ସମସ୍ତ ଦେବତା ତ ବିରାଜମାନ କରିବେ ଏବଂ ସେମାନେ ଯେଉଁ ସେମାନଙ୍କର ଯେଉଁ ପିଣ୍ଡଦାନ କରିବା ଦ୍ୱାରା, ଯେଉଁ ପିତୃପୁରୁଷମାନଙ୍କର ପିଣ୍ଡଦାନ କରିବା ଦ୍ୱାରା ସେମାନେ ସାଯୁଜ୍ୟ, ସେମାନେ ପାପମୁକ୍ତ ହୋଇଯିବେ ଏବଂ ସେମାନେ ବ୍ରହ୍ମଧାମ, ବ୍ରହ୍ମଲୋକ କିମ୍ବା ବିଷ୍ଣୁ ଲୋକ ସେମାନେ ପ୍ରାପ୍ତ ହେବେ। ଏଇଭଳି ଭାବରେ ମଧ୍ୟ ତାଙ୍କୁ ବରଦାନ ପ୍ରଦାନ କରିଥିଲେ। ଏବଂ ତାପରେ ଏଇଭଳି ଭାବରେ ଗୟାସୁର ତାଙ୍କର ଯେଉଁ ଶରୀର ତ ସେ ଦାନ କରିଦେଲେ ଏବଂ ଭଗବାନ ବିଷ୍ଣୁ ତାଙ୍କୁ ଏଇଭଳି ଭାବରେ ପ୍ରତିଶ୍ରୁତି ଦେଲେ ଯେ ତାଙ୍କର ଶରୀର ଯେଉଁଠାରେ ବିସ୍ତାର ହେବ ସେହି ସ୍ଥାନ ଯେ ଅତ୍ୟନ୍ତ ପବିତ୍ର ହେବ ବୋଲି ମଧ୍ୟ କହିଲେ ସେହି ସ୍ଥାନ। ଏବଂ ପୂର୍ବପୁରୁଷଙ୍କର ପିଣ୍ଡଦାନ ଅର୍ପଣ କଲେ ସେ ତ ମୋକ୍ଷ ପ୍ରାପ୍ତି ହେବେ ବୋଲି ମଧ୍ୟ ତାଙ୍କୁ କହିଲେ। ଏବଂ ବିଶ୍ୱାସ କରାଯାଏ ଆଜି ମଧ୍ୟ ଗୟାରେ ଯେଉଁଠାରେ ଯେଉଁ ଗୟାସୁର ଯେଉଁଠାରେ ସେ ରହିଥିଲେ, ତାଙ୍କର ଯେଉଁ ଶରୀର ଦାନ କରିଥିଲେ, ସେଠାରେ ମଧ୍ୟ ଯେଉଁ ଗୟାସୁରଙ୍କର ଶରୀର ପଥର, ଏକ ପଥର ମଧ୍ୟ ବ୍ୟାପି ଯାଇଥିଲା, ପଥର ଭଳି ବିସ୍ତୃତ ଲାଭ କରିଥିଲା ସେହି ସ୍ଥାନ। ଏବଂ ସେହି ସ୍ଥାନଟି ତାକୁ ମଧ୍ୟ କୁହାଗଲା ଗୟା। ଏବଂ ଭଗବାନ ବିଷ୍ଣୁ ସେଇ ଯେଉଁ ଗୟାସୁରକୁ ଏକ ବର, ଯେଉଁ ବର ପ୍ରଦାନ କରିଥିଲେ, ଯେଉଁ ବର ପ୍ରଭାବରେ ତାଙ୍କର ଶରୀର ବିସ୍ତାର ହେବ ଏବଂ ସେଠାରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କଲେ ସେମାନେ ମୋକ୍ଷ ପାଇବେ। ତେଣୁ ଆଜି ମଧ୍ୟ ଗୟାରେ ଯେଉଁ ପିଣ୍ଡଦାନ ଅତ୍ୟନ୍ତ ପୁଣ୍ୟପ୍ରଦ ବୋଲି କୁହାଯାଏ। ତେଣୁ ପିତୃପକ୍ଷ ସମୟରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ତାଙ୍କର ପିତୃପୁରୁଷଙ୍କୁ ସେମାନଙ୍କର ଯେଉଁ ପିଣ୍ଡ ଏବଂ ପିଣ୍ଡ ଦେବା ପାଇଁ ମଧ୍ୟ ସେ ଗୟାଧାମକୁ ସେମାନେ ଯାତ୍ରା କରନ୍ତି। ଗୟା ତୀର୍ଥରେ ଭଗବାନ ବିଷ୍ଣୁଙ୍କର ତାଙ୍କର ପାଦ ଚିହ୍ନ ରହିଛି ଏବଂ ଏଠାରେ ଥିବା ଜଳରେ ଭଗବାନ ବିଷ୍ଣୁ ବିରାଜମାନ କରନ୍ତି। ତେଣୁ ଏଇ ଯେଉଁ ଗୟା ତୀର୍ଥ ସମ୍ପର୍କରେ ରାମାୟଣର ମଧ୍ୟ ସୁନ୍ଦର କାହାଣୀ ରହିଛି ଯେ ରାମଚନ୍ଦ୍ର ମଧ୍ୟ ଏଇଠାରେ ସେ ତାଙ୍କର ଯେଉଁ ପିତୃପକ୍ଷ ଅବସରରେ ତାଙ୍କର ପିତାଙ୍କ ଉଦ୍ଦେଶ୍ୟରେ ସେ ମଧ୍ୟ ପିଣ୍ଡଦାନ କରିଥିଲେ। ଯେତେବେଳେ ଦଶରଥଙ୍କର ମୃତ୍ୟୁ ହେଲା, ରାମଚନ୍ଦ୍ର ବନବାସରେ ଅଛନ୍ତି, ସେହି ସମୟରେ ଯେ ଗୁରୁ ବଶିଷ୍ଠ, କୂଳଗୁରୁ ବଶିଷ୍ଠ ସେ ସମ୍ବାଦ ପଠାଇଲେ ରାମଚନ୍ଦ୍ରଙ୍କ ନିକଟକୁ ଯେ ଗୟା ତୀର୍ଥକୁ ଆସି ତାଙ୍କର ଯେଉଁ ପିତାଙ୍କର ତାଙ୍କର ବର୍ଷେ ପରେ ତାଙ୍କର ଯେଉଁ ପିଣ୍ଡଦାନ କରିବା ପାଇଁ। ତାପରେ ରାମଚନ୍ଦ୍ର ସେଇ ଗୟା ତୀର୍ଥରେ ପହଞ୍ଚିଲେ। ରାମ, ଲକ୍ଷ୍ମଣ, ସୀତା ସେଇ ଯେଉଁ ଗୟା ତୀର୍ଥରେ ପହଞ୍ଚିଲେ ଏବଂ ସେଠାରେ ପହଞ୍ଚି ଯେଉଁ ରାମଚନ୍ଦ୍ର ସେ ଶ୍ରାଦ୍ଧ ସାମଗ୍ରୀ ସଂଗ୍ରହ ନିମନ୍ତେ ଲକ୍ଷ୍ମଣଙ୍କୁ ପଠାଇଲେ। ଲକ୍ଷ୍ମଣ ଶ୍ରାଦ୍ଧ ସାମଗ୍ରୀ ଆଣିବାରେ ବିଳମ୍ବ ହେଲା, ତେଣୁ ରାମଚନ୍ଦ୍ର ମଧ୍ୟ ଗଲେ ଯେଉଁ ଶ୍ରାଦ୍ଧ ସାମଗ୍ରୀ ଲକ୍ଷ୍ମଣଙ୍କୁ ଖୋଜିବା ପାଇଁ। ଏବଂ ଏହି ଅବସରରେ ଦଶରଥଙ୍କର ଆତ୍ମା ସେଇଠାରେ ପହଞ୍ଚିଗଲେ। ସେଇଠାରେ ପିଣ୍ଡ ଗ୍ରହଣ ନିମନ୍ତେ ସେ ଦଶରଥଙ୍କର ଆତ୍ମା ସେଇ ଗୟା କ୍ଷେତ୍ରରେ ପହଞ୍ଚିଗଲେ ସୀତାଙ୍କ ନିକଟରେ। ଏବଂ ସୀତା ସେହି ସମୟରେ ସେ ବାଲିରେ ଅଭ୍ୟାସ କରୁଥିଲେ କିଭଳି ଭାବରେ ଯେଉଁ ପିଣ୍ଡଦାନ କରାଯାଏ। ଏହି ସମୟରେ ଦଶରଥ ସେ ଶୂନ୍ୟ ଆକାଶରେ ଥାଇ ସେ ଶୂନ୍ୟବାଣୀ ଦେଲେ ଯେ ମା, ତୁ ମୋତେ ପିଣ୍ଡଦାନ କର। ସେତେବେଳେ ତ ଦଶରଥଙ୍କର ଯେଉଁ କଣ୍ଠସ୍ୱରରୁ ସେ ଜାଣିପାରିଲେ ସୀତା ଯେ ତାଙ୍କର ପିତା ଆସିଛନ୍ତି, ଅଦୃଶ୍ୟ ଭାବରେ ରହିଛନ୍ତି ଏବଂ ସେ ତାଙ୍କଠାରୁ ପିଣ୍ଡ ଗ୍ରହଣ କରିବା ପାଇଁ ସେ ମାନେ ଅନୁରୋଧ କରୁଛନ୍ତି। ସେତେବେଳେ ସୀତା କହିଥିଲେ ଯେ ଆପଣଙ୍କର ପୁତ୍ର ଶ୍ରାଦ୍ଧ ସାମଗ୍ରୀ ଧରିବା ଆଣିବା ପାଇଁ ଯାଇଛନ୍ତି, ସେମାନେ ଆସନ୍ତୁ, ତାପରେ ଆପଣଙ୍କୁ ପିଣ୍ଡ ଦେବେ। କିନ୍ତୁ ଦଶରଥ କହିଲେ ସେ ବିଳମ୍ବ ହୋଇଯିବ, କାରଣ ଏଇ ଯେଉଁ ଶୁଭ ମୁହୂର୍ତ୍ତ ଗଡ଼ିଗଲେ ମୁଁ ଆଉ ଏଇଠାରେ ବର୍ତ୍ତମାନ ଆଉ ପହଞ୍ଚି ପାରିବିନି, କାରଣ ଅନ୍ୟ ଆତ୍ମାମାନେ ସେମାନେ ଅପେକ୍ଷାରେ ଅଛନ୍ତି। ତାପରେ କହିଲେ ଯେ କିଛି ଯଦି ନାହିଁ ତ ଏଇଠାରେ ଯେଉଁ ବାଲି ରହିଛି, ସେଇ ବାଲିରେ ମୋତେ ପିଣ୍ଡ ଦେଇଦେ। ତାପରେ ସୀତା ମଧ୍ୟ ସେଇ ଦଶରଥଙ୍କର ଅନୁରୋଧରେ ବାଲିରେ ପିଣ୍ଡ ପ୍ରସ୍ତୁତ କରି ସେ ଦଶରଥଙ୍କୁ ଯେତେବେଳେ ଅର୍ପଣ କଲେ, ଦଶରଥ ହସ୍ତ ପ୍ରସାରଣ କରି ସେଇ ଯେଉଁ ବାଲି ପିଣ୍ଡକୁ ମଧ୍ୟ ସ୍ୱାଦରେ ଗ୍ରହଣ କରିଥିଲେ। ତାପରେ ରାମଚନ୍ଦ୍ର ଯେତେବେଳେ ଫେରି ଆସିଲେ ଶ୍ରାଦ୍ଧ ସାମଗ୍ରୀ ଧରି, ସୀତା ସମସ୍ତ କଥା ବର୍ଣ୍ଣନା କଲେ ଏବଂ ସେହି ସମୟରେ ରାମଚନ୍ଦ୍ର ଏହାକୁ ବିଶ୍ୱାସ କଲେ ନାହିଁ। କିନ୍ତୁ ସୀତା ଯେତେବେଳେ ପିଣ୍ଡ ଦେଇଥିଲେ, ବାଲି ପିଣ୍ଡ ଦେଇଥିଲେ, ସେତେବେଳେ ତାଙ୍କୁ ମାନେ ତାଙ୍କ ସପକ୍ଷରେ ସାକ୍ଷୀ ଦେବା ପାଇଁ ମଧ୍ୟ ସେ କେତେ ଜଣଙ୍କୁ ଅନୁରୋଧ କରିଥିଲେ। ଫଲ୍ଗୁ ନଦୀକୁ ଅନୁରୋଧ କରିଥିଲେ, ତୁଳସୀ ବୃକ୍ଷକୁ ଅନୁରୋଧ କରିଥିଲେ, କଳ୍ପ ବୃକ୍ଷ ସେଇଠି ଥିଲେ, ତାଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ତାପରେ ପଣ୍ଡିତ ଥିଲେ, ତାପରେ ସେଠି ଗାଈ ଥିଲେ ଏବଂ କାଉ ଥିଲେ, ଏମାନଙ୍କୁ ଏମାନେ ସାକ୍ଷୀ ଦେବେ ବୋଲି ମଧ୍ୟ କହିଥିଲେ। ମାତ୍ର ସେମାନେ ରାମଙ୍କର ଭୟରେ କେବଳ କଳ୍ପ ବୃକ୍ଷକୁ ଛାଡ଼ି ଦେଇ ଆଉ କେହି ସାକ୍ଷୀ ଦେଇନଥିଲେ, ଯାହାଫଳରେ କି ସୀତା ମଧ୍ୟ ସେମାନଙ୍କୁ ଅଭିଶାପ ଦେଇଥିଲେ ଯେ କଳ୍ପବୃକ୍ଷକୁ ତ ଆଶୀର୍ବାଦ ଦେଇଥିଲେ ଯେ ସେ ଯୁଗ ଯୁଗ ଧରି ସେ ସେଇଭଳି ଭାବରେ ରହିବ ଏବଂ ସେଇଠାରେ ସଧବା ନାରୀମାନେ ସେମାନଙ୍କର ଅଇ ସୁଲକ୍ଷଣୀ ନିମନ୍ତେ ସେଇଠାରେ ବଟ ସାବିତ୍ରୀ ବ୍ରତ କରିବେ ଏବଂ ତାଙ୍କୁ ତାଙ୍କର ଯେଉଁ ସ୍ୱାମୀଙ୍କର ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିବେ ତୁମ ଯେଉଁ ଏଇ ଯେଉଁ ବଟ ବୃକ୍ଷରେ ସେ ବ୍ରତ କରି। କିନ୍ତୁ ଅନ୍ୟମାନଙ୍କୁ, ଗାଈକୁ କିମ୍ବା ଯେଉଁ ତୁଳସୀ ବୃକ୍ଷକୁ, ଫଲ୍ଗୁ ନଦୀକୁ ସେ ଶୁଷ୍କ ହୋଇଯିବା ପାଇଁ ଅଭିଶାପ ଦେଇଥିଲେ। ଆପଣମାନେ ଦେଖିବେ ଗୟାରେ ଯେଉଁ ଫଲ୍ଗୁ ନଦୀ, ସେ ମଧ୍ୟ ବର୍ଷା ଦିନେ ମଧ୍ୟ ସେଥିରେ ମାନେ ଜଳ ନାହିଁ, କେବଳ ଶୁଷ୍କ ଭାବରେ ଦେଖାଯାଏ ଏବଂ ଖୋଳିଲେ ସେଥିରେ ଜଳ ବାହାରେ। ତେଣୁ ଏଇଭଳି ଭାବରେ ଅଭିଶାପ ମଧ୍ୟ ଦେଇଥିଲେ। ଯେଉଁ ଗୟାର ପଣ୍ଡିତମାନଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ। ତାପରେ କାଉକୁ ମଧ୍ୟ, ଗାଈକୁ, ଏ ସମସ୍ତଙ୍କୁ ମଧ୍ୟ ସେ ଅଭିଶାପ ଦେଇଥିଲେ। ତାପରେ ଏଇଭଳି ଭାବରେ ଭଗବାନ ବିଷ୍ଣୁଙ୍କର ତ ଏଇ ପାଦଚିହ୍ନ, ସେ ଏଇ ଯେଉଁ ପାଦଚିହ୍ନ, ବିଷ୍ଣୁଙ୍କର ଯେଉଁ ପାଦଚିହ୍ନ ଥିବା ଗୟା କ୍ଷେତ୍ରରେ, ସେଇ ସ୍ଥାନ ପାଦଚିହ୍ନ ଦେଖିବା ପାଇଁ ଅସଂଖ୍ୟ ଭକ୍ତ ମଧ୍ୟ ସେଟାକୁ ଆସନ୍ତି। ଏବଂ ଏଇ ପାଦଚିହ୍ନରେ ଭଗବାନ ବିଷ୍ଣୁଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଥିବାର ମଧ୍ୟ ଦେଖାଯାଏ। ଏବଂ ଯେଉଁଦିନ ଗୟାସୁରଙ୍କର ଉଦ୍ଦେଶ୍ୟରେ କୌଣସି ପିଣ୍ଡ ବା ଶ୍ରାଦ୍ଧ ଦିଆ ନଯିବ, ସେଇଦିନ ଗୟାସୁର ଏଇ ଯେଉଁ ସ୍ଥାନ ପରିତ୍ୟାଗ କରିବେ ବୋଲି ମଧ୍ୟ ଲୋକମାନଙ୍କର ବିଶ୍ୱାସ ରହିଛି ଏବଂ ଯାହାଫଳରେ କି ପ୍ରଳୟ ବା ଭୂମିକମ୍ପ ସୃଷ୍ଟି ହେବ ବୋଲି ଲୋକମାନେ ମଧ୍ୟ ଧାରଣା ରହିଛି। ତେଣୁ ଗୟା କ୍ଷେତ୍ରରେ ପ୍ରତିଦିନ ପିଣ୍ଡ ଦିଆଯାଏ, ପ୍ରତିଦିନ ଶ୍ରାଦ୍ଧ ଅର୍ପଣ କରାଯାଏ। ଯେତେ ଯାହା ହେଲେ ମଧ୍ୟ ଗୟା କ୍ଷେତ୍ରରେ ପ୍ରତିଦିନ ଶ୍ରାଦ୍ଧ ଦେବାକୁ ପଡ଼ିବ। ଦେବୀ ସୀତା ଏବଂ ରାମଚନ୍ଦ୍ର ତ ଏଇ ଗୟାରେ ସେମାନେ ତାଙ୍କର ପିଣ୍ଡଦାନ କରିଥିଲେ। ତାପରେ ଗରୁଡ଼ ପୁରାଣରେ ମଧ୍ୟ ଏଇ ଯେଉଁ ଗୟା କ୍ଷେତ୍ର ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ଏଠାରେ ସ୍ୱୟଂ ବିଷ୍ଣୁ ଏଠାରେ ପିତୃଦେବତା ରୂପରେ ବିରାଜମାନ କରନ୍ତି ବୋଲି ମଧ୍ୟ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ସେମାନଙ୍କୁ ସେଇଥିପାଇଁ ଏହାକୁ ପିତୃତୀର୍ଥ କୁହାଯାଏ। ଏବଂ ଗୟାରେ ଯେଉଁ ତର୍ପଣ, ଶ୍ରାଦ୍ଧ ଏବଂ ପିଣ୍ଡଦାନ ପାଇଁ ମଧ୍ୟ ଏହା ପ୍ରଶସ୍ତ ସ୍ଥାନ। ଏବଂ ଗୟା ତୀର୍ଥ 5 କ୍ରୋଶ ବ୍ୟାପୀ ତାହା ବିସ୍ତୃତ ଏବଂ ଏହାର କ'ଣ ନା ପ୍ରତିବର୍ଷ 5 ଲକ୍ଷରୁ ଅଧିକ ଯେଉଁ ଶ୍ରାଦ୍ଧ, ଅଧିକ ଭକ୍ତ ଆସନ୍ତି ସେମାନଙ୍କର ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଉଦ୍ଦେଶ୍ୟରେ। ଏବଂ ଯେଉଁ ସ୍ୱୟଂ ବିଷ୍ଣୁ ତ ଏଠାରେ ଜଳ ରୂପରେ ତ ବିରାଜମାନ କରୁଛନ୍ତି। ଏବଂ ଗରୁଡ଼ ପୁରାଣରେ ବି ଏଇ ଯେଉଁ ଗୟା କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା ରହିଛି, ମୁଁ କହିଲି। ତାହେଲେ ଏଇ ଯେଉଁ ଗୟା କ୍ଷେତ୍ର ହେଉଛି ପଞ୍ଚକ୍ରୋଶ ବ୍ୟାପୀ ଏହାର ଆୟତନ ଏବଂ ଗୟାର ତାଙ୍କର ଯେଉଁ ଶିର ହେଉଛି 1 କ୍ରୋଶ ଏବଂ ଏହା ତ ଗଦାଧର କ୍ଷେତ୍ର ନାମରେ ମଧ୍ୟ ବିଖ୍ୟାତ। 5 ଦିନ ଧରି, 5 ଦିନ ମଧ୍ୟରେ ଏଇଠାରେ 24 ସ୍ଥାନରେ ଯେଉଁ କ'ଣ କରାଯାଏ ନା ତର୍ପଣ କରାଯାଏ, ପୂଜା କରାଯାଏ, ଶ୍ରାଦ୍ଧ କରାଯାଏ। ତାପରେ ଫଲ୍ଗୁ ନଦୀ କୂଳରେ ତ ଅନେକ ଲୋକ ଏଇଭଳି ଭାବରେ ଶ୍ରାଦ୍ଧ ଦିଅନ୍ତି ଏବଂ ତାଙ୍କର ପିଣ୍ଡଦାନ କରନ୍ତି। ଏବଂ ଗୟାକୁ ଯେତେବେଳେ ଆପଣଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ଯାତ୍ରା କରିବେ, ଗୟା କ୍ଷେତ୍ର ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦେବା ପାଇଁ, ସେତେବେଳେ ସମସ୍ତ ଦେବତା ସେ ପ୍ରସନ୍ନ ହୋଇଯାଆନ୍ତି ଏବଂ ଆପଣଙ୍କର ପିତୃପୁରୁଷମାନେ ମଧ୍ୟ ସେଇ ଆପଣଙ୍କ ଯାତ୍ରା କରିବା ମାତ୍ରେ ସେମାନେ ମଧ୍ୟ ପ୍ରସନ୍ନ ହୁଅନ୍ତି। କିନ୍ତୁ ଆପଣ ଯେଉଁ ଶ୍ରାଦ୍ଧ ବା ପିଣ୍ଡଦାନ ଦେବେ, ଆପଣଙ୍କର ବାର୍ଷିକ ଶ୍ରାଦ୍ଧ ସରିବା ପରେ, ବାର୍ଷିକିଆ ସରିବା ପରେ, ତାପରେ ଯାଇ ଆପଣ ଗୟାରେ ଶ୍ରାଦ୍ଧ ଦେଇପାରିବେ। ଏବଂ ପିତା ଜୀବିତ ଥିବା ଅବସ୍ଥାରେ ବା କୌଣସି ପୁତ୍ର ସେ ଗୟାରେ ଯାଇ ତାଙ୍କର ପିତା ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରିବେ ନାହିଁ। ପିତାମାତା ଉଭୟଙ୍କର ଦେହାନ୍ତ ହେଲା ପରେ ଯାଇ ବାର୍ଷିକିଆ ତାଙ୍କର ବାର୍ଷିକ ଶ୍ରାଦ୍ଧ ସାରିବା ପରେ ତାପରେ ଯାଇ ସେ ସେଇଠାରେ ଗୟାରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦେଇପାରିବେ। କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ସେମାନଙ୍କ ନିମନ୍ତେ ଗୟାରେ ମଧ୍ୟ ଅଲଗା ସ୍ଥାନ ରହିଛି, ତାହା ରହିଛି ପ୍ରେତଶିଳା। ସେ ପ୍ରେତଶିଳାରେ ଯାଇ ସେମାନେ ଶ୍ରାଦ୍ଧ ତାଙ୍କର ପିଣ୍ଡଦାନ ଦେବେ। ସେ ଯେଉଁ ପ୍ରେତଶିଳା ସେ ପାହାଡ଼ ଉପରେ ରହିଛି, ସେଇଟା ହେଉଛି 1000 ଫୁଟ ଉଚ୍ଚତାରେ ଏବଂ 400 ପାହାଚ ରହିଛି। 400 ପାହାଚ ଅତିକ୍ରମ କରି ସେଇ ପ୍ରେତଶିଳାକୁ ଯିବାକୁ ପଡ଼ିବ। ଏବଂ ଯେଉଁମାନେ ଆତ୍ମହତ୍ୟା କରି ବା ଆତ୍ମଘାତୀ ହୋଇ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ପ୍ରେତଶିଳାରେ ସେଇଠାରେ ସେମାନଙ୍କୁ ପିଣ୍ଡଦାନ ଦିଆଯାଏ। ଏବଂ ତାପରେ ଯେଉଁ ସ୍ୱାଭାବିକ ମୃତ୍ୟୁ କିମ୍ବା ଅସ୍ୱାଭାବିକ ମୃତ୍ୟୁ କିମ୍ବା ଆତ୍ମହତ୍ୟା, ଏଇଭଳି ଭାବରେ ତିନୋଟି ଭାଗରେ ବିଭକ୍ତ କରାଯାଇଛି ସେମାନଙ୍କର ଯେଉଁ ଶ୍ରାଦ୍ଧ କିଭଳି ଭାବରେ କରିବେ। ତାପରେ ଯେଉଁ ଆତ୍ମହତ୍ୟାରେ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ମୃତ୍ୟୁ ହେଇଛି, ସେମାନଙ୍କର ଏକ ବର୍ଷ ପରେ ତାଙ୍କର ଯେଉଁ ରହିଛି ବିଭିନ୍ନ କ୍ରିୟାକର୍ମ, ଯେଉଁ କୁଶ, ତାଙ୍କର ଯେଉଁ କୁଶ ପୁତଳିକା ତାଙ୍କୁ ଦାହ କରି ତାପରେ ତାଙ୍କର ସଂସ୍କାର କାର୍ଯ୍ୟ, ଯେଉଁ ତାଙ୍କର ପିଣ୍ଡଦାନ ଶ୍ରାଦ୍ଧ ସେସବୁ କରିବେ। ତାପରେ ସେମାନେ ଯିବେ ଗୟା କ୍ଷେତ୍ରକୁ। ଆଉ ଯେଉଁ ଗୟା କ୍ଷେତ୍ରରେ ସବୁ ଶ୍ରାଦ୍ଧ ପିଣ୍ଡଦାନ କରିବା ପାଇଁ କେଉଁମାନଙ୍କର ଅଧିକାର ରହିଛି ନା ପୁତ୍ର, ପୌତ୍ର ଏବଂ ପ୍ରପୌତ୍ର, ଏମାନଙ୍କର ଅଧିକାର ରହିଛି। ଏମାନେ ହେଉଛି ମୋକ୍ଷ। ଏବଂ ଯେଉଁ ସ୍ତ୍ରୀ ଲୋକ, ତାଙ୍କର ଯେଉଁ ସ୍ତ୍ରୀ ଲୋକମାନେ ଏ କ୍ଷେତ୍ରରେ ସେମାନେ ଶ୍ରାଦ୍ଧ ଦେଇପାରିବେ ନାହିଁ। କିନ୍ତୁ ବିଧବା, କୌଣସି ବିଧବା ସ୍ତ୍ରୀ ଲୋକର ଯଦି ତାଙ୍କର ଆଉ କୌଣସି ପୁତ୍ର କିମ୍ବା କନ୍ୟା କୌଣସି ନଥିବେ କିମ୍ବା ଆଉ କେହି ଯଦି ଶ୍ରାଦ୍ଧ ଦେବା ପାଇଁ ନଥିବେ, ତାହେଲେ ସେ ମଧ୍ୟ ତାଙ୍କର ତର୍ପଣ କରିପାରିବେ, କେବଳ ତର୍ପଣ କରିପାରିବେ ଗୟା କ୍ଷେତ୍ରରେ। ଆଉ ତାପରେ ଯଦି ଅବିବାହିତା କନ୍ୟା ଜଣେ ଅଛନ୍ତି, ତାଙ୍କର ଆଉ ଭାଇ ନାହାନ୍ତି କି ଶ୍ରାଦ୍ଧ ଦେବା ପାଇଁ ଆଉ କେହି ନାହାନ୍ତି, ତାହେଲେ ସେ ଅବିବାହିତ କନ୍ୟା ମଧ୍ୟ ସେ ଗୟାରେ ମଧ୍ୟ ତାଙ୍କର ପିତାଙ୍କର ପିଣ୍ଡଦାନ ମଧ୍ୟ କରିପାରିବେ। ପିତାମାତାଙ୍କର ସେ ମଧ୍ୟ ଯେଉଁ ପିଣ୍ଡଦାନ କରିବାର ଅଧିକାର ମଧ୍ୟ ରହିଛି। ତେଣୁ ଗୟାରେ ଯେଉଁ ପିତୃତୀର୍ଥ, ଏଠାରେ ଯେଉଁ ଗୟାରେ ଯେଉଁ ପିଣ୍ଡଦାନ କରିବାର ଯେଉଁ ସ୍ଥାନ ଗୁଡ଼ିକ, ସେଠାରେ ରହିଛି ବିଷ୍ଣୁପଦୀ ମନ୍ଦିର, ଇଏ ହେଉଛି ପ୍ରଶସ୍ତ ସ୍ଥାନ। ତାପରେ ଫଲ୍ଗୁ ନଦୀ କୂଳ, ତାପରେ ଅକ୍ଷୟବଟ, ସେଠାରେ ମଧ୍ୟ ଯେଉଁ ପିଣ୍ଡଦାନ କରାଯାଏ। ତାପରେ ପ୍ରେତଶିଳା, ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ସେଇଟା ହେଲା ପ୍ରେତଶିଳାରେ। ତାପରେ ସୀତାକୁଣ୍ଡ ରହିଛି, ସୀତାକୁଣ୍ଡରେ ମଧ୍ୟ ସେ ପିଣ୍ଡଦାନ କରାଯାଏ। ତାପରେ ନାଗକୁଣ୍ଡ ରହିଛି, ତାପରେ ସେଇଠାରେ ରହିଛି ରାମଶିଳା ରହିଛି, ମଙ୍ଗଳାଗୌରୀ ରହିଛି। ଏଇସବୁ ସ୍ଥାନରେ ଯେଉଁ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଏ। ତେଣୁ ଆପଣମାନେ ଶୁଣିଲେ ଗୟା କ୍ଷେତ୍ରରେ ଏଇ ଯେଉଁ ପିତୃପକ୍ଷ ଅବସରରେ କିଭଳି ଭାବରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।